ନାଚି ଆସୁଛନ୍ତି ଶ୍ରୀ ରାଧା ମୋହନ ଲୋ। ଦେଖିଲୋ ଦେଖିଲୋ ଦେଖିଲୋ, ଭରତ ଲାଗୁଛି ଆଜି ସରଗ ଭୁବନ। ହରି ନାମେ ହୁଅରେ ଭୋଳା ଏଇ ତ ହରି ଧାମ। ମନ୍ତ୍ର ଜପି କର ଜୀବନକୁ ଧନ୍ୟ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରି ନାମ ଗାଇ ଗାଇ ହୁଅରେ ମଗନ, ରାଧା କୃଷ୍ଣ ସଙ୍ଗତରେ ଗୋପ ଗୋପୀ ଗଣ। ହରି ନାମ ଗାଇ ଗାଇ ହୁଅରେ ମଗନ, ରାଧା କୃଷ୍ଣ ସଙ୍ଗତରେ ଗୋପ ହରି ନାମର ହୋଲି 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 ଖେଳିଲେ ପ୍ରଭୁଙ୍କ ସଙ୍ଗେ ହୋଇବ ବିଲୀନ ଲୋ। ଦେଖିଲୋ ଦେଖିଲୋ ଦେଖିଲୋ, ଶିବ ସଙ୍ଗତରେ ଆଜି ଖେଳାଇ ପରମ ହରି ନାମ।
ଏବେ ଆସି ହେଲା କୀଟ ମାଛ, ପୁରୁଣା କରୁଛେ ନୂଆକୁ କରିବା। ଶୁଣଲୋ ଶବରୀ ମୋର, ଏହି ପରି ଆମ ଦେଶ। ଶୁଣଲୋ ଶବରୀ ମୋର, ଏହି ପରି ଆମ ଦେଶ। ଭାଇଚରା ଲଜ୍ଜା ମାନବିକତାର ଆଉ ନାହିଁ କାହାର ଶରୀର। ନୀତିର ନିୟମ ନାହିଁ କାହାଠାର। ଶୁଣଲୋ ଶବରୀ ମୋର, ଭଲ ନାହିଁ କି ସଂସାର। ଶୁଣଲୋ ଶବରୀ ମୋର, ଭଲ ନାହିଁ କି ସଂସାର।
କଣ୍ଟା ମୁରଳି ମୋର ଥଣ୍ଡା ଭଲ ପାଇକ ପୁଅର। କଣ୍ଟା ମୁରଳି ମୋର ଥଣ୍ଡା ଭଲ ପାଇକ ପୁଅର ଯେଉଁ ମାଟି ମଥାରେ ଲାଗିଲେ, ଯେଉଁ ମାଟି ମଥାରେ ଲାଗିଲେ, ସବୁ ପାପ ଯାଏ କଟିକି ପାଦେ ଲୋଟିକି ପ୍ରଣାମ କରେ ମାଟିକି। ବିଦେଶୀ ବୈରୀ ଛୁଇଁ ପାରିଲନି, ବିଦେଶୀ ବୈରୀ ଛୁଇଁ ପାରିଲନି, ବେଗୁନିଆ ପାଇକଙ୍କ ତାଟିକି ପାରିଲନି, ଏ ମାଟି ପାଇକ ମାଟିକି। ଗରବ କରଇ ମଣିଷ ଯେଉଁଠି, ଗରବ କରଇ ମଣିଷ ଯେଉଁଠି, ପାଣି କାଦୁଅରେ ଖଟିକି ପାଦେ ଲୋଟିକି ପ୍ରଣାମ କରେ ମାଟିକି। ପାଇକ ପୁଅର କୁଟିକି। ସରିଦେବ ନାହିଁ କୋଟି କୋଟି ଟଙ୍କା ପାଇକ ପୁଅର କୁଟିକି। ପ୍ରସନ୍ନ କହଇ ଏ ମାଟିର କଥା, ପ୍ରସନ୍ନ କହଇ ଏ ମାଟିର କଥା, କହୁଥିବି ଘଣ୍ଟ ପିଟିକି ପାଦେ ଲୋଟିକି ପ୍ରଣାମ କରେ ମାଟିକି।
ଅଯୋଧ୍ୟାପୁର ଈଶ୍ୱର, ଅଯୋଧ୍ୟାପୁର ଈଶ୍ୱର, ଶ୍ରୀ ରଘୁନନ୍ଦନ ହେ ରାମ, ଶ୍ରୀ ରଘୁନନ୍ଦନ, ନବ ଦୁର୍ଗା ହେ ରାମ, ରାଜୀବ ଲୋଚନ। ତ୍ରେତା ଯୁଗ ଅଧିଷ୍ଠାତା ଶ୍ରୀ ପୁରୁଷୋତ୍ତମ, ତ୍ରେତା ନନ୍ଦନ ରାମ ସ୍ୱୟଂ ପରମ ବ୍ରହ୍ମ ରାମ ରାଜୀବ ଲୋଚନ। ଜାନକୀ ପରାଣ ଧନ ସୀତାରୁଦ
ମୋ ସାହିତ୍ୟ ଘର ସରକୁ ସୁନ୍ଦର ଲାଗେ ଅତି ଆପଣାର। ଭାଷା ସାହିତ୍ୟର ପ୍ରଗତି ପାଇଁ ସେ, ଭାଷା ସାହିତ୍ୟର ପ୍ରଗତି ପାଇଁ ସେ କରେ ପ୍ରଚାର ପ୍ରସାର, କରେ ପ୍ରଚାର ପ୍ରସାର। ଘରେ ଘରେ ଜାଳେ ଭାଷା ପ୍ରେମର ଦୀପାଳି, ପ୍ରତି ହୃଦୟରେ ଓଡ଼ିଆ ଭାଷାର ଫୁଟାଏ କଦମ୍ବ କଳି। ଗାଁ ଗାଁ ବୁଲେ, ଘରେ ଘରେ ଜାଳେ ଭାଷା ପ୍ରେମର ଦୀପାଳି, ପ୍ରତି ହୃଦୟରେ ଓଡ଼ିଆ ଭାଷାର ଫୁଟାଏ କଦମ୍ବ କଳି, ଫୁଟାଏ କଦମ୍ବ କଳି। ମମତା ମଧୁର ସୁସମ୍ପର୍କ ଯୋଡ଼ି, ମମତା ମଧୁର ସୁସମ୍ପର୍କ ଯୋଡ଼ି ଯାଏ ଆଗକୁ ଆଗକୁ। ବିକାଶର ସିଢ଼ି ଯାଏ ଚଢ଼ି ଚଢ଼ି, ବିକାଶର ସିଢ଼ି ଯାଏ ଚଢ଼ି ଚଢ଼ି, ଛୁଇଁବ ଦିନେ ଶୀର୍ଷକୁ। ମମତା ମଧୁର ସୁସମ୍ପର୍କ ଯୋଡ଼ି ଯାଏ ଆଗକୁ ଆଗକୁ, ବିକାଶର ସିଢ଼ି ଯାଏ ଚଢ଼ି ଚଢ଼ି, ଛୁଇଁବ ଦିନେ ଶୀର୍ଷକୁ, ଛୁଇଁବ ଦିନେ ଶୀର୍ଷକୁ।
ପାପ ନଥିଲ ହେ ମହାମହିମା ବିଖ୍ୟାତ କର, ମହାମହିମା ବିଖ୍ୟାତ କର। ତୁମ ମହିମା ନ ପାରେ ବାରି, ତୁମ ରୂପ ନୁହେଁ ଅନୁଚରି। ପ୍ରଭୁ ମହିମା ନ ପାରେ ବାରି, ପ୍ରଭୁ ରୂପ ନୁହେଁ ଅନୁଚରି। ମାତ୍ର ଗୁରୁ ଧର୍ମ ଆଶ୍ରୟ କରି, ମାତ୍ର ଗୁରୁ ଧର୍ମ ଆଶ୍ରୟ କରି, ଦୁଃଖୀ ରହିଛି ଦୁଃଖ ସମ୍ଭାରି, ଦୁଃଖୀ ରହିଛି ଦୁଃଖ ସମ୍ଭାରି। ତୁମ୍ଭ ନିଷ୍କାମ ଭାବକୁ ଦେଖି ମୋର ମନ ପ୍ରାଣ ଗଲା ତୁଟି। ତୁମ ନିଷ୍କାମ ଭାବକୁ ଦେଖି ମୋର ମନ ପ୍ରାଣ ଗଲା ସୁଖୀ। ତେଣୁ ପିଣ୍ଡ ପ୍ରାଣ ଦେଲି ଦାନ ହେ ପ୍ରଭୁ, ପିଣ୍ଡ ପ୍ରାଣ ଦେଲି ଦାନ ହେ।
ମାସକରେ ଥରେ ଚାଲିଛି ଏଠାରେ, ମାସକରେ ଥରେ ଚାଲିଛି ଏଠାରେ, ଗାଁ ଗାଁ ବୁଲି କେତେ ସାହିତ୍ୟ ଆସର, ସାହିତ୍ୟ ଘର, ଆମ ସାହିତ୍ୟ ଘର, ଘର ନୁହେଁ ଏକ ପରିବାର।
ରହି ରବି ପାଣିଗ୍ରାହୀ ସମ୍ପାଦକ ରହି ଚଳାଉଛନ୍ତି ଆମର ହସତ ସଂସାର। ଆମ ସାହିତ୍ୟ ଘର, ଆମ ସାହିତ୍ୟ ଘର, ଘର ନୁହେଁ ଏକ ପରିବାର, ଘର ନୁହେଁ ଏକ ପରିବାର। ଏଠି ସୋମନାଥ ଭାଇ କୋଷାଧ୍ୟକ୍ଷ ଭୂମିକାରେ ବିଜୟ ଯେ ରହି, ସେ ଶିବ ଭାଇନା ସଂଯୋଜକ ସିନା, ସେ ଶିବ ଭାଇନା ସଂଯୋଜକ ସିନା, ସମ୍ବାଦପତ୍ରେ ଛାପନ୍ତି ଆମ ସମାଚାର। ଆମ ସାହିତ୍ୟ ଘର, ଆମ ସାହିତ୍ୟ ଘର, ଘର ନୁହେଁ ଏକ ପରିବାର, ଘର ନୁହେଁ ଏକ ପରିବାର। ଅମରେନ୍ଦ୍ର ମହାପାତ୍ର ସେ ହରିପ୍ରସାଦ, ଉପଦେଷ୍ଟା ଭାବେ ଆମ ସେ ଶ୍ରେଷ୍ଠ ସମ୍ପଦ। ତାଙ୍କ ଉପଦେଶ ଆମରି ଆଶିଷ, ତାଙ୍କ ଉପଦେଶ ଆମରି ଆଶିଷ, ବରିଷ୍ଠ ବ୍ୟକ୍ତିତ୍ୱ ଆମ ଅନୁଷ୍ଠାନର। ସାହିତ୍ୟ ଘର, ଆମ ସାହିତ୍ୟ ଘର, ଘର ନୁହେଁ ଏକ ପରିବାର, ଘର ନୁହେଁ ଏକ ପରିବାର। ସ୍ମରଣୀୟ ଅଟେ ତାଙ୍କ ଉପଦେଶ। ଜଗଦୀଶ ପାତ୍ର ସ୍ୱତନ୍ତ୍ର ସଫଳ କାର୍ଯ୍ୟ କରି ସାହିତ୍ୟ, ଆମ ସାହିତ୍ୟ ଘର, ଘର ନୁହେଁ ପରିବାର, ଘର ନୁହେଁ ଏକ ପରିବାର। ପ୍ରସନ୍ନ ମଣ୍ଡଳ ଆମ ମଞ୍ଚ ସଂଯୋଜକ, ତାଙ୍କରି ଉପସ୍ଥାପନା ଏଠାରେ ଦର୍ଶକ। ପ୍ରଦୀପ ତ୍ରିପାଠୀ, ଶ୍ରୀକାନ୍ତ ଏକାଠି, ସମ୍ଭାଳି ନିଅନ୍ତି ଦୁହେଁ ଶକ୍ତି ବଡ଼ ଭାର। ଆମ ସାହିତ୍ୟ, ଆମ ସାହିତ୍ୟ ଘର, ଘର ନୁହେଁ ଏକ ପରିବାର, ଘର ନୁହେଁ ଏକ ପରିବାର। କାର୍ତ୍ତିକ ଗୌର ଚରଣ ବ୍ରଜବନ୍ଧୁ ହରି, ଲକ୍ଷ୍ମୀହର ଖଗେଶ୍ୱର କବି ଖଗେଶ୍ୱରୀ, ମନୋଜ ପ୍ରସନ୍ନ ଭାଇ ଶତ୍ରୁଘ୍ନ, ବାସୁଦେବ ଭାଇ ଆମ
ଗଙ୍ଗାଧର ଶ୍ରୀକୁମାର ଅତି ଆପଣାର। ବିଜୟ ବସନ୍ତ କୈଳାସ ହେମନ୍ତ, ବିଜୟ ବସନ୍ତ କୈଳାସ ହେମନ୍ତ, ଏମାନଙ୍କୁ ନେଇ ହସେ ଆମ ପରିବାର। ଆମ ସାହିତ୍ୟ ଘର, ଆମ ସାହିତ୍ୟ ଘର, ଘର ନୁହେଁ ଏକ ପରିବାର, ଘର ନୁହେଁ ଏକ ପରିବାର। ସଜନୀ ବାଳା ବାସନ୍ତୀ ଭାରତୀ ରଞ୍ଜିତା, ସଂଘମିତ୍ରା ମା ମାନସୀ ବନ୍ଦିତା, ଦେଇ ହୁଳହୁଳି ମଗାନ୍ତି ଏ ଖଡ଼ି, ଦେଇ ହୁଳହୁଳି ମଗାନ୍ତି ଏ ଖଡ଼ି, ସାହିତ୍ୟ ଆସର ହୁଏ ସରସ ସୁନ୍ଦର।
ହସୁଥାଉ ଆମ ଏଇ ଖୁସିର ସଂସାର, ସଭିଙ୍କ ମଧ୍ୟରେ ଥାଉ ସ୍ନେହ ଅପାର। ହେ ଚକା ନୟନ ଏହି ନିବେଦନ, ହେ ଚକା ନୟନ ଏହି ନିବେଦନ, ଦୀର୍ଘାୟୁ ନିରୋଗ ହେଉ ସଭିଙ୍କ ଶରୀର। ଆମ ସାହିତ୍ୟ, ଆମ ସାହିତ୍ୟ ଘର, ଘର ନୁହେଁ ଏକ ପରିବାର।
ଘର ବେଗୁନିଆ କି ଜୟ! ସମ୍ବାଦ ସାହିତ୍ୟ ଘର ବେଗୁନିଆ କି। ସାରସ୍ୱତ ସାଧନ ଏବଂ ଆଧ୍ୟାତ୍ମିକ ଭାବଧାରାର ଯେଉଁ ମହାମିଳନ ଆପଣମାନଙ୍କର ଆଜି ଏଠି ଘଟିଲା, ଏ ଭିତରେ ମୁଁ ଭାବୁଛି ମୁଁ ଏ ଦୁନିଆରେ ନଥିଲି, ମୁଁ ଆଉ ଗୋଟେ ଦୁନିଆକୁ ଯାଇଥିଲି, ଯୋଉ ଦୁନିଆରେ କିଛି ନଥିଲା, ଖାଲି ଆନନ୍ଦ, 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 ଚିର ଆନନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।